ଚଳନ୍ତା କାରରେ 2.5 ଘଣ୍ଟା ଧରି ବଳାତ୍କାର। ଚିତ୍କାର କରୁଥିଲା ମହିଳା, କିନ୍ତୁ ପାଶବିକତାର ଭୋକ ଏତେ ବଢ଼ିଯାଇଥିଲା ଯେ ଶେଷରେ କାର୍ ଭିତରେ ମହିଳାର ଶରୀରକୁ ବୁଲା କୁକୁର ଭଳି ଝୁଣି ଚାଲିଥିଲେ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଫରିଦାବାଦରେ। ତେବେ କିଭଳି ଥିଲା ସେ ବିକୃତ ରାତି, ଆସନ୍ତୁ ଜାଣିବା। ଅନ୍ଧାର ରାତିରେ ରାସ୍ତା କଡ଼ରେ ଟ୍ୟାକ୍ସିକୁ ଅପେକ୍ଷା କରିଥିଲେ ଜଣେ ମହିଳା। ହଠାତ୍ ଦୁଇ ଜଣ ବ୍ୟକ୍ତି କାରରେ ଆସିଲେ ଆଉ ମହିଳାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିଦେବେ ବୋଲି କହିଲେ। ମହିଳା ଜଣକ ମଧ୍ୟ ବିଶ୍ୱାସରେ କାର୍ ଭିତରେ ବସିଗଲେ। ଆଉ ପରେ ଦୁହେଁ ମିଶି ମହିଳା ଜଣକୁ କାର୍ ଭିତରେ ବଳାତ୍କାର କରିଥିଲେ। ଖାଲି ଏତିକିରେ ସେମାନଙ୍କ ରାଗ ଶାନ୍ତ ହୋଇନଥିଲା। କାର୍ ଭିତରେ 2.5 ଘଣ୍ଟା ଧରି ବଳାତ୍କାର କରିଥିଲେ ଦୁଇ ନର ରାକ୍ଷସ। କାରଟି ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିଲା। ମହିଳାକୁ ବଳାତ୍କାର କରି ଭୋର 3ଟାରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ହରିୟାଣା ଫରିଦାବାଦରେ ସୋମବାର ଦିନ ବିଳମ୍ବିତ ରାତିରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୀଡ଼ିତା ମହିଳା ଜଣକ ବିବାହିତ ହୋଇଥିବା ବେଳେ ବୟସ 28। ପାରିବାରିକ ବିବାଦ ହେତୁ ସ୍ୱାମୀଠାରୁ ଅଲଗା ରହୁଥିଲେ ମହିଳା ଜଣକ। ସୋମବାର ଦିନ ରାତିରେ କୌଣସି ଏକ କାମ ପାଇଁ ମହିଳା ଜଣକ ନିଜ ସାଙ୍ଗ ଘରକୁ ଯିବେ ବୋଲି କହି ଘରୁ ବାହାରକୁ ଗୋଡ଼ କାଢ଼ିଥିଲେ ଏବଂ କହିଥିଲେ, 3 ଘଣ୍ଟା ପରେ ମୁଁ ଫେରି ଆସିବି। କିନ୍ତୁ ସେଦିନ ବିଳମ୍ବିତ ରାତିରେ ସାହାଯ୍ୟର ଅପେକ୍ଷାରେ ଥିବା ମହିଳାଙ୍କ ହାବୁଡ଼ରେ ଯେ ଶିକାରୀ ପଡ଼ିବେ, ଏକଥା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଦୁଇ ଜଣ ଯୁବକ କାରରେ ଆସିଲେ ଆଉ ଏକୁଟିଆ ଠିଆ ହୋଇଥିବା ମହିଳା ଜଣକୁ ଲିଫ୍ଟ ଦେବା ବାହାନାରେ ଗାଡ଼ି ଭିତରକୁ ଡାକିନେଲେ। ଆଉ ତାପରେ ଯାହା ଘଟିଲା ତାହା ଭାରି ଦୁଃଖଦାୟକ। 2.5 ଘଣ୍ଟା କାଳ ବଳାତ୍କାର କରିସାରିଲା ପରେ ଫରିଦାବାଦର ରାଜା ଛକକୁ ଫେରି ରାସ୍ତା ଉପରକୁ ମହିଳା ଜଣକୁ ଫିଙ୍ଗି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଧର୍ଷିତା ନିଜ ଭଉଣୀ ପାଖକୁ ଫୋନ୍ କରିଥିଲା ଆଉ ଶେଷରେ ପରିବାର ଲୋକ ଆସି ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଥିଲେ। ଉକ୍ତ ଘଟଣା ଫରିଦାବାଦରେ ଏବେ ଭୟର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।